ସୂଚନା ମିଡିଆ, ଖବରର ମାଧ୍ୟମ।
ପ୍ରଚାର ମଇଦାନରେ ବଜରଙ୍ଗୀ ଦଳ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ ପାଇଁ ପ୍ରାର୍ଥୀ ପ୍ରାର୍ଥିନୀମାନେ କରୁଛନ୍ତି ଭୋଟ ଭିକ୍ଷା ସହ ପ୍ରଚାର ପ୍ରସାର। ଆଉ ତାଙ୍କ ପଛରେ ଅଛନ୍ତି କିଛି ନେତା ମନ୍ତ୍ରୀ ଓ କିଛି ରାଜନୈତିକ ଦଳର ଲୋକେ। କିନ୍ତୁ ଆମେ କହୁଛୁ ଭୁବନ ବ୍ଲକର ଗଡ଼ନୃସିଂହ ପଞ୍ଚାୟତ ପାଇଁ ଲଢୁଥିବା ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପାତ୍ର ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଲତା ବେହେରାଙ୍କ କଥା, ଯାହା ପଛରେ ଭୋଟ ଭିକ୍ଷା ପାଇଁ ନାହାନ୍ତି କୋଉ ରାଜନୈତିକ ଦଳର ନେତା। ତାଙ୍କ ଭୋଟ ଭିକ୍ଷା ପାଇଁ ଅଛନ୍ତି ଖୋଦ୍ ବଜରଙ୍ଗୀ ୟୁଥ୍ କ୍ଲବର ଯୁବକମାନେ। ଆଉ ବୁଲି ବୁଲି ଦୁଇ ଜଣ ପ୍ରାର୍ଥିନୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିରୋଧୀମାନେ ଏକ ପ୍ରକାର ଛାନିଆ ହେବାର ଦେଖିବାକୁ ମିଳୁଛି। ବଜରଙ୍ଗୀ ୟୁଥ୍ କ୍ଲବର ସଦସ୍ୟ କହିବା କଥା କି ଆଗରୁ ଯେତେ ପ୍ରାର୍ଥୀ ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି, ପଞ୍ଚାୟତର ଆଜି ଯାଏଁ କିଛି ବି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି। କିନ୍ତୁ ଆମେ ଦେଖିଲୁ ଏଥର ଯେଉଁ ଦୁଇ ଜଣ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପାତ୍ର ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଲତା ବେହେରା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେହି ଦୁଇ ଜଣ ପ୍ରାର୍ଥିନୀ ହିଁ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିପାରିବେ, ଯାହାଫଳରେ ଆମେ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛୁ ଆଉ ସଠିକ ଲୋକଙ୍କୁ ଭୋଟ ଦେବା ପାଇଁ ବୁଲି ବୁଲି ଭୋଟରଙ୍କୁ ଦେଉଛୁ ବାର୍ତ୍ତା।
ମୋ ନାଁ ସନ୍ତୋଷ କୁମାର କହଁର।
କ'ଣ ଆଜି ରାଲି କରୁଛନ୍ତି?
ଆଜି ଆଜ୍ଞା ମୁଁ ଦୁଇ ତିନିଟା ଦଳରେ ଥିଲି, କଂଗ୍ରେସରେ ଥିଲି, ବିଜେପିରେ ଥିଲି, ବିଜେଡ଼ିରେ ଥିଲି। ଏ ଦଳମାନେ ସବୁ ନିଜ ସ୍ୱାର୍ଥ ପାଇଁ ଲାଗିଲେ। ମୁଁ ଚିନ୍ତା କଲି ଏ ସ୍ୱାର୍ଥରେ କିଛି ଲାଭ ନାହିଁ, ଖାଇବ ପେଟ ପୁରିବନି। ସମସ୍ତିଙ୍କର ନିରୀହ ସାଧାରଣ ଲୋକମାନଙ୍କର ଯଦି ଉନ୍ନତି ହେବ, ଯଦି ଧର୍ମ କରିବାର ଅଛି, ସ୍ୱାଧୀନ ଦଳ ବଜରଙ୍ଗୀ ଦଳ ତାକୁ ସମର୍ଥନ କର। ଗୋଟେ ନିରୀହ ଲୋକଟା ଆଜି ଆମ ଗାଁରେ ଗୋଟେ ନିରୀହ ଲୋକଟା ପାଉନି, ସେ ଦଳୀୟ ଲୋକଙ୍କୁ ବାଛିକି ତାକୁ ଦେଉଛନ୍ତି। ଆଜି ନିରୀହ ଲୋକଟା କୁଆଡ଼େ ଗଲା କୁଆଡ଼େ? ଯାହାର କିଛି ଚାଳ ଖଣ୍ଡେ ନାହିଁ, ଘର ଖଣ୍ଡିଆ ଘର ଖଣ୍ଡେ ନାହିଁ, ସିଏ ପାଉନି ଇନ୍ଦିରା ଆବାସ, ଆଜି ଅନ୍ୟମାନେ ପାଉଛନ୍ତି। ଆମେ ସେଇଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ମୁଁ ଜଣେ ବୟସ୍କ ଲୋକ, ମୁଁ ହେଉଛି ସାଧାରଣ ଯୁବକ ଟୋକା ନୁହଁ। ମୁଁ କହୁଛି ଆଜି ଯୁବକ ହେଇଛି ଏଇଥିପାଇଁ ଗରିବ ନିରୀହ ନିଷ୍ପତ୍ତି ଲୋକମାନେ ନ୍ୟାୟ ପାଆନ୍ତୁ।
ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ମୋର ବରେଣ୍ୟ, ସମସ୍ତେ ଶ୍ରଦ୍ଧେୟ। ସମସ୍ତଙ୍କ ପାଇଁ ଆଜି ଏମାନେ ବଜ୍ର ଶପଥ ନେଇଛନ୍ତି। ଏଇ ବଜରଙ୍ଗ ଦଳ ଏମାନେ ଏଇଭଳି ଭାବରେ ଠିଆ ହେଇଛନ୍ତି, ନିର୍ଯାତିତ, ପତିତ, ଦଳିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ଆଜି ଏମାନେ ବଜ୍ର ଶପଥ ନେଇଛନ୍ତି ଆଉ ଏଇ ଦଳ ସୃଷ୍ଟି ହେଇଛି। ଏମାନେ ବଜରଙ୍ଗୀ ଦଳ, ଏମାନେ କେବେ ହଟିବାର ନାହିଁ। ଏମାନେ ପ୍ରକୃତରେ ନ୍ୟାୟ ଦେବେ, ସତ୍ୟ ଦେବେ ଆଉ ନିଶ୍ଚିନ୍ତ ଭାବରେ ବଜାୟ ରହିବ। ଆପଣମାନଙ୍କର ଦୁଃଖ ସୁଖର ସାଥୀ ଏମାନେ ହେଇ ରହିଛନ୍ତି। ଏମାନଙ୍କ ପାଇଁ ଯେଉଁମାନେ ଆଜି ଅରାଜକତା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳିତ କରେଇଛନ୍ତି, ଆମ ପଞ୍ଚାୟତର ଦୁଃଖ ଦୁର୍ଦ୍ଦଶାକୁ ବୁଝିନାହାନ୍ତି, ଲୋକମାନଙ୍କର ଘର ଯେଉଁମାନଙ୍କର ପ୍ରକୃତରେ ପାଇବାର ହିତାଧିକାରୀ ସେମାନଙ୍କୁ ଠକିଛନ୍ତି, ଭଣ୍ଡିଛନ୍ତି, ସେମାନଙ୍କୁ ଲୁଟ୍ ତରାଜ କରିଛନ୍ତି, ସେମାନଙ୍କ ପ୍ରକୃତରେ ସେମାନଙ୍କ ସ୍ୱାର୍ଥକୁ ସେମାନଙ୍କୁ ଆଣିବା ପାଇଁ, ସେମାନଙ୍କର ଦୁଃଖକୁ ବୁଝିବା ପାଇଁ ଏମାନେ ଆଜି ଦୃଢ଼ୀଭୂତ ହେଇଛନ୍ତି। ତେଣୁ ଏମାନଙ୍କୁ ନିଶ୍ଚିନ୍ତ ଭାବରେ ବିଜୟୀ କରାଇବେ, କାରଣ ଏମାନେ ସମସ୍ତେ ଏକଜୁଟ ହୋଇଛନ୍ତି।
ଜୟ ବଜରଙ୍ଗ ବଲି କେ ଜୟ ବଜରଙ୍ଗ ବଲି କେ।
ଜୟ ବଜରଙ୍ଗବଲି କି ଜୟ।
ଛତା ଚିହ୍ନ, ଛତା ଚିହ୍ନ।
ମୁଁ ସରୋଜ ବେହେରା, ଗଡ଼ନୃସିଂହ ପ୍ରସାଦର ଜଣେ ସମାଜସେବୀ ଯୁବକ। ଆମର ଯେଉଁ ସରକାର ଆଉ ଯେଉଁ ବିଜେଡ଼ି ସରକାର ହେଉ, ବିଜେପି ସରକାର ହେଉ, କଂଗ୍ରେସ ସରକାର ହେଉ, ଏଇ ଯେଉଁ ଦୁର୍ନୀତି ଚାଲିଛି ଆମେ ଦେଖି ସହି ନପାରିଲୁ। ଏ ଲୋକଙ୍କର, ଗରିବ ଲୋକଙ୍କର ଚାଳ ଛିଣ୍ଡି ଯାଉଛି, ଦିନରେ ଖରା ରାତିରେ ତାରା ଦେଖାଯାଉଛି। ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ଦେଖି ନ ସହିପାରି ଆମେ ବଜରଙ୍ଗ ୟୁଥ୍ କ୍ଲବ୍ ଗୋଟେ କରି ଏ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଦେଇକି ଏ ପଞ୍ଚାୟତକୁ କେମିତି ଗଢ଼ିବୁ, ସୁନାର ପଞ୍ଚାୟତ କରିବୁ, ଆମର ଲକ୍ଷଣ। ଲୋକ ସମର୍ଥନ ବହୁତ, ଗାଁରୁ ସବୁ ଶିକ୍ଷିତ ପିଲାମାନେ ସବୁ ସମର୍ଥନ ଦେଉଛନ୍ତି, କିନ୍ତୁ ଆମେ ବହୁତ ବିପୁଳ ସଂଖ୍ୟାରେ ଜିତିବୁ ଆଉ ପଞ୍ଚାୟତର ଉନ୍ନତି କରିବୁ। ଆମର ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ପାତ୍ର ଆଉ ସମିତି ସଭ୍ୟ ପ୍ରାର୍ଥୀ ଲତା ବେହେରା।
ତେବେ ଚାଲନ୍ତୁ ଏଥର ଏକାଥରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପାତ୍ରଙ୍କୁ ଖୋଲା ଛତା ଚିହ୍ନ ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଲତା ବେହେରାଙ୍କୁ ବସ୍ ଚିହ୍ନରେ ଭୋଟ ଦେବା, ଗଡ଼ନୃସିଂହ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ଭୁବନ ଲିସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।